ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲ୍ ଦେଶୀ ବାଇଟ୍ସ ୱିଥ୍ ସ୍ୱାଗତିକାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସୁପର ସଫ୍ଟ, ସୁପର ଟେଷ୍ଟି ଏକ କେକ୍ର ରେସିପି। ଏ କେକ୍ଟି ପାଇଁ ଆମକୁ ନା ମଇଦାର ଦରକାର ଅଛି, ନା ଅଣ୍ଡାର, ନା ହିଁ ଓଭେନର। ପୁରା ସ୍ପଞ୍ଜି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଏ କେକ୍ଟି ବନାଇବା। ଏ କେକ୍ର ନାଁ ହେଉଛି ଆମ୍ବ ସୁଜିର କେକ୍। ଏଥିରେ ମଇଦା ନାହିଁ, ସୁଜି ଓ ଆମ୍ବରେ ଏ କେକ୍ଟି ବନିଛି। ଚାଲନ୍ତୁ ଏବେ ବନାଇବା। ଆମ୍ବ ସୁଜିର କେକ୍ ବନାଇବା ପାଇଁ ଏଠି ମୁଁ ନେଇଛି ଗୋଟେ ବାଉଲ୍ ସୁଜି, ସେଥିରେ ଗୋଟେ ବାଉଲ୍ ଦହି ଦେବେ। ଏଥିରେ ଏବେ ଆମେ ଦୁଇଟି ଆମ୍ବର ରସକୁ ଦେବା। ଏବେ ଏଥିରେ ଆମେ 4 ଟେବୁଲ୍ ସ୍ପୁନ୍ ମିଲ୍କ ଆଡ଼୍ କରିବା। ଏବେ ଆମେ ଏଥିରେ 4 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରିବା। ତାପରେ ଆମେ ଏବେ ଏଥିରେ 4 ଟେବୁଲ୍ ସ୍ପୁନ୍ ଅଏଲ୍ ଆଡ଼୍ କରିବା। ଏବେ ଆମେ ଏସବୁକୁ ଭଲସେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ତାକୁ 15 ମିନିଟ୍ ଆମେ ଘୋଡ଼ାଇକି ରଖିଦେବା। ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତାର ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇଦେବା। ମୁଁ 15 ମିନିଟ୍ ରଖିଦେଇଥିଲି, ଏବେ ମୋର 15 ମିନିଟ୍ ହେଇସାରିଛି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଲା ବେଳେ ସେଥିରେ ଆମେ 4 ଟେବୁଲ୍ ସ୍ପୁନ୍ ମିଲ୍କ ପାଉଡ଼ର ଦେବା। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା ତାକୁ। ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି, ଦେଖନ୍ତୁ ତାର କେତେ ସ୍ମୁଥ୍ ବ୍ୟାଟର୍ଟି ବନିଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସ୍ମୁଥ୍ ବ୍ୟାଟର୍ ବନିଯାଇଛି। ଏବେ ଆମେ ଏ ବ୍ୟାଟର୍ରେ ବେକିଂ ସୋଡ଼ା ପକାଇବା। ଏଥିରେ 2 ଟେବୁଲ୍ ସ୍ପୁନ୍ ବେକିଂ ସୋଡ଼ା ପକାଇବେ। ତାକୁ ଭଲସେ ଏବେ ମିକ୍ସ କରିନେବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏବେ ଆମେ କେକ୍ ଟିନ୍ରେ ଟିକେ ଅଏଲ୍ ଲଗାଇଦେବା। ମୁଁ ଅଏଲ୍ ଲଗାଇ ସାରିଛି। ତାପରେ ଆମେ ଏ ବ୍ୟାଟର୍ଟିକୁ କେକ୍ ଟିନ୍ରେ ରଖିବା। କେକ୍ ଟିନ୍ରେ ରଖିଲା ପରେ ଏବେ ଆମେ କିଛି ତା ଉପରେ ଟୁଟି ଫୁଟି ଆଡ଼୍ କରିବା। ସୁନ୍ଦର ଲାଗିବା ପାଇଁ ଟୁଟି ଫୁଟି ଆମେ ପକାଇବା। ତା ଉପରେ ଆମେ ଆଉ ଗୋଟେ ଲେୟାର୍ ସେ ବ୍ୟାଟର୍ର ଦେବା। ଏବେ ଦେଖନ୍ତୁ, ମୁଁ ଉପରେ ବ୍ୟାଟର୍ଟି ଦେଇସାରିଛି। ତା ଉପରେ ଆମେ ଆଉ ଟିକେ ଟୁଟି ଫୁଟି ପକାଇବା ଏବଂ ତାପରେ କିଛି କାଜୁ ପକାଇବା। କାଜୁ ପକାଇ ସାରିକି ଆମେ ଏବେ କେକ୍ଟିକୁ କଡ଼େଇରେ ବସେଇବା। କଡ଼େଇ ଟିକେ ଆପଣମାନେ ପ୍ରି ହିଟ୍ କରିଦେଇଥିବେ, ଲୋ ଫ୍ଲେମ୍ରେ ପ୍ରି ହିଟ୍ କରିଦେଇଥିବେ। ଏବେ ମୁଁ ବ୍ୟାଟର୍ଟିକୁ ରଖିଦେଲି। କଡ଼େଇରେ କିଛି ଲୁଣ ପକାଇ ଦେଇଥିବେ, ଯେମିତି କଡ଼େଇଟା ଅଧିକ ଗରମ ହେବ ନାହିଁ। ଏବେ କେକ୍ଟି ବନେଇବା ପାଇଁ ଆମେ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ବେକ୍ କରିବା। ଭଲସେ ଘୋଡ଼େଇ ନେବେ ତାକୁ। ମୋର ଏବେ 30ରୁ 40 ମିନିଟ୍ ହେଇସାରିଲାଣି। ଦେଖିପାରୁଥିବେ କେକ୍ଟି ସୁନ୍ଦର ଭାବରେ ଫୁଲିଛି ଆଉ ପୁରା ଭଲସେ ବନିଯାଇଛି। ଆପଣ ଚେକ୍ କରିବା ପାଇଁ କେକ୍ଟି ଭଲସେ ବନିଛି କି ନାହିଁ, କିଛି ଟୁଥପିକ୍ କି ଛୁରୀ ଯାହା ବି କେକ୍ରେ ଭର୍ତ୍ତି କରି ଦେଖିବେ। ଦେଖନ୍ତୁ, ମୋର ଛୁରୀରେ ଟିକେ ବି ହେଲେ ବ୍ୟାଟର୍ ଲାଗିନି। ଆମର କେକ୍ଟି ଭଲସେ ବନିଯାଇଛି। ଏବେ ମୁଁ ଥଣ୍ଡା କରିବା ପାଇଁ କେକ୍କୁ 10ରୁ 15 ମିନିଟ୍ ରଖିଦେଇଥିଲି। ଏବେ ଥଣ୍ଡା ହୋଇସାରିଛି। ଚାଲନ୍ତୁ ଏବେ ଆମେ ତାକୁ କାଢ଼ିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ବନିଯାଇଛି କେକ୍ଟି, ପୁରା ସ୍ପଞ୍ଜି ଆଉ ପୁରା ସଫ୍ଟ। କେତେ ଘରେ ରେସିପିଟି ନିଶ୍ଚିତ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।